ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ଫେମସ୍ ଜଳଖିଆର ରେସିପି ସେୟାର କରିବାକୁ ଯାଉଛି। ଓଡ଼ିଶାର ବହୁତ ଜଳଖିଆର ରେସିପି ତ ମୁଁ ଅଲରେଡ଼ି ସେୟାର କରିସାରିଛି। ଏଇଟା ହେଉଛି ଗୁଜୁରାଟର ଫେମସ୍ ଷ୍ଟ୍ରିଟ୍ ଫୁଡ଼୍, ଯେଉଁଟାକି ଜଳଖିଆରେ ସେମାନେ ବ୍ୟବହାର କରିଥାନ୍ତି। ନାଁ ହେଉଛି ଖାଣ୍ଡବୀ, ଯେଉଁଟାକି ବେସନରେ ତିଆରି ହେଇଥାଏ ଆଉ ବେସନର ରୋଲ୍ ବି ଆପଣ କହିପାରିବେ। ଏ ଜଳଖିଆଟା ନା ଯଦି ଆପଣ ପ୍ରପର୍ ଟିପ୍ସ ଆଉ ଟ୍ରିକ୍ସରେ କରୁଛନ୍ତି, ଏମିତି ଗୋଟା ଗୋଟା ହେଇ ଦୋକାନ ପରୀକ୍ଷା ଜଳଖିଆ ତିଆରି ହେବ। ଆଉ ଗୋଟେ ଥର ଯଦି ଆପଣ ଖାଉଛନ୍ତି, ୟାକୁ ବାରମ୍ବାର ତିଆରି କରିବେ ଘରେ। ଦେଖିପାରୁଥିବେ କେତେ ବଢ଼ିଆ ଲେୟାରରେ ଏଇଟା ତିଆରି ହେଇଛି। ଚାଲନ୍ତୁ ରେସିପି ଆରମ୍ଭ କରିବା। ଗୋଟେ କପ୍ ମେଜରମେଣ୍ଟ ବେସନରେ ଆକୁ ଆମେ ତିଆରି କରିବା। ତ ମୁଁ ଏଠି ଗୋଟେ କପ୍ ବେସନ ନେଇଯାଇଛି। ଏଥିରେ ଆମେ ମିଶାଇବା ଗୋଟେ କପ୍ ଦହି। ଏଇଟା ହେଉଛି ଖଟା ଦହି। ଯଦି ଦହି ଖଟା ନ ହୋଇଥିବ, ସେଥିରେ ଆପଣ ଚଉଠେ ଅଥବା ଅଧା ଲେମ୍ବୁର ରସ ବି ପକାଇ ପାରିବେ। ମୁଁ କିନ୍ତୁ ଖଟା ଦହି ଏଥିରେ ନେଉଛି। ଖଟା ଦହି ସାଙ୍ଗରେ ଗୋଟେ କପ୍ ପାଣି ମିଶାଇ ନେବା କପ୍ଟାକୁ ଧୋଇକି। ଦହି, ପାଣି ଆଉ ବେସନକୁ ଭଲରେ ଗୋଟେ ଥର ଫେଣ୍ଟି ଦେବା। ମେଜରମେଣ୍ଟ ଏମିତି ନେବା ଯେମିତିକି ଗୋଟେ କପ୍ ବେସନ ପାଇଁକି ଆମେ 3 କପ୍ ଲିକ୍ୱିଡ଼ ନେବା। ମୁଁ ଏଥିରେ ଦହି ଗୋଟେ କପ୍ ପକାଇଲି, ତା ସାଙ୍ଗରେ ଗୋଟେ କପ୍ ପାଣି ମିକ୍ସ କରିଛି। 2 କପ୍ ହେଇଗଲା ଲିକ୍ୱିଡ଼। ଆଉ ଗୋଟେ କପ୍ ପାଣି ମିଶାଇବି, କିନ୍ତୁ ପ୍ରଥମେ ଆକୁ ଆମେ ଭଲକି ଫେଣ୍ଟି ଦେବା, ତାପରେ ଗୋଟେ କପ୍ ପାଣି ମିଶାଇବା। ଯେତିକି କ୍ୱାଣ୍ଟିଟିର ବେସନ ନେବେ, ତାର 3 ଗୁଣ ଆପଣ ପାଣି ଆଉ ଦହିକୁ ମିକ୍ସ କରିକି ଏଥିରେ ମିଶାଇବେ। ଆଉ ଗୋଟେ କପ୍ ପାଣି ମୁଁ ଏଥିରେ ମିଶାଇ ନେଉଛି। ଆଉ ଗୋଟେ ଥର ସବୁ ସାମଗ୍ରୀକୁ ଫେଣ୍ଟି ନେବା। ଆପଣ ଭଲକି ୟାକୁ ଫେଣ୍ଟିବେ, ଯେମିତିକି ଗୋଟେ ବି ବିଣ୍ଡା ଏଥିରେ ନ ରହେ। ଯଦି ବିଣ୍ଡା ରହୁଛି, ତାହେଲେ ଆପଣ ବଡ଼ ଯେଉଁ ଛଣା ଆସେ ଛେନା ଛାଣିବା ପାଇଁ, ସେଇ ଛଣାରେ ଆଉ ଗୋଟେ ଥର ଛାଣିଦେବେ। ଏଥିରେ ମସଲା ମସଲି ତ କିଛି ବେଶୀ ମିକ୍ସ କରିବାର ନାହିଁ। କଲର୍ ଆଣିବା ପାଇଁ ଟିକେ ହଳଦୀ ଗୁଣ୍ଡ ଏଥିରେ ମିଶାଇବା, ତା ସାଙ୍ଗରେ ଲୁଣ ମିଶାଇବା। ମୁଁ ଏଠି ହଳଦୀ ଗୁଣ୍ଡ 1/4 ଟି ସ୍ପୁନ୍ ନେଇଯାଉଛି। ତା ସାଙ୍ଗରେ ଲୁଣ ନେଇଯିବା ଅଧା ଚାମଚ। ଲୁଣ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଏଥିରେ ମିକ୍ସ କରିପାରିବେ। ପୁଣି ଥରେ ସବୁ ଜିନିଷକୁ ଭଲକି ଗୋଳେଇ ନେବା, ଫେଣ୍ଟି ଦେବା। ଏଥିରେ ଗୋଟେ ବି ମୁଣ୍ଡା ନେଇ ୟାକୁ ଛାଣିବା ଦରକାର ନାହିଁ, ଡାଇରେକ୍ଟ ଆମେ ୟାକୁ ୟୁଜ୍ କରିପାରିବା। ଖାଣ୍ଡବୀ କରିବା ପାଇଁକି ବେସନର ପ୍ରଥମରୁ ଏଇ ବ୍ୟାଟରଟାକୁ ତିଆରି କରିବାକୁ ପଡ଼ିବ। ଆଉ ଆର କନସିଷ୍ଟାନ୍ସି ଆପଣ ଦେଖିବେ, ମୁଁ ବର୍ତ୍ତମାନ ଚେକ୍ କରି ଆପଣଙ୍କୁ ଦେଖେଇବି, କାହିଁକିନା ଏଇଟା ପତଳା ନିହାତି ହେବା ଦରକାର। ଆଉ ଯେମିତି ମୁଁ କହିଲି, ଗୋଟେ କପ୍ ବେସନରେ 3 ଗୁଣ ଆପଣଙ୍କୁ ପାଣି ଦେବାକୁ ପଡ଼ିବ, ଦହି ଆଉ ପାଣି ହେଇକି 3 କପ୍। ଆପଣ ଦେଖିପାରୁଥିବେ ଏକଦମ ପୋରିଂ କନସିଷ୍ଟାନ୍ସିରେ ଆଉ ବହୁତ ବଢ଼ିଆ ପତଳାରେ ହେଇକି ତିଆରି ହେଇଛି। ଯଦି ଅଧିକା ପାଣି ମିଶାଇବେ ନା, ଏଇଟା ଠିକ୍ରେ ଫୋଲ୍ଡ ହେବନି, ରୋଲ୍ ହେଇକି ତିଆରି ହେବନି। ଜଳଖିଆଟାକୁ ଅଥବା ଖାଣ୍ଡବିକୁ ସେଟ୍ କରିବା ପାଇଁ ପ୍ରଥମରୁ ଆରେଞ୍ଜ କରିନେବା। ମୁଁ ଏଠି 2ଟା ଥାଳି ନେଇଯାଇଛି, ଥାଳିକୁ ଓଲଟା କରିଦେଇଛି, ପଛପଟେ ୟାକୁ ଆମେ ସେଟ୍ କରିବା। ତ ପ୍ରଥମେ 2ଟାକ ଥାଳିରେ ନା ଟିକେ ତେଲ ଲଗେଇକି ଗ୍ରୀସ୍ କରିକି ରଖିନେବା, ଯାହାଦ୍ୱାରା କି ଖାଣ୍ଡବୀ ସେଟ୍ ହେଲା ପରେ ଯେତେବେଳେ ଆମେ ତାକୁ ରୋଲ୍ କରିବା, ଥାଳିରେ ସେଇଟା ଲାଗିବନି, ଆରାମସେ ରୋଲ୍ ହେଇଯିବ। ଟିକେ ସ୍ପାଚୁଲାରେ ମୁଁ ତେଲ ନେଇଯାଇଛି, ହାଲକା କରି ତେଲ ବୋଳିବେ, ଜମା ଅଧିକା ବୋଳିବେନି। 2ଟା ଯାକ ଥାଳିକୁ ସେମ୍ ପ୍ରୋସେସ୍ରେ ଗ୍ରୀସ୍ କରିକି ଆମେ ରଖିଦେବା। ଆକ୍ଚୁଆଲି ଗୋଟେ କପ୍ ବେସନରେ ଯେଉଁ ଆମେ ତିଆରି କରୁଛେ ଜଳଖିଆଟା, ସେଇଟା 2ଟା ଥାଳିରେ ହେବନି, 4ଟା କି 5ଟା ଥାଳିରେ ହେବ। ମୁଁ 2ଟା ଆପଣଙ୍କୁ ବର୍ତ୍ତମାନ ଦେଖାଉଛି। ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ବେସନର ମିକ୍ସଟାକୁ ଆମେ ନେଇଯିବା। କଡ଼େଇକୁ ଜମାରୁ ପ୍ରଥମରୁ ଗରମ କରିବେନି। ଥଣ୍ଡା କଡ଼େଇରେ ବେସନ ମିକ୍ସକୁ ନେବା ପରେ ଫ୍ଲେମ୍ଟାକୁ ଅନ୍ କରିବା। ଆଉ ଫ୍ଲେମ୍କୁ ହାଇ ରଖିବେନି, ସ୍ଲୋ ମିଡ଼ିୟମ୍ ଅଥବା ସ୍ଲୋ ଫ୍ଲେମ୍ରେ ଆକୁ ଆପଣ କୁକ୍ କରିବେ। ଆଉ ଏମିତି ଗୋଳେଇ ଚାଲିବେ ବାରମ୍ବାର, କାରଣ ଆପଣ ଜାଣିଛନ୍ତି ଚାଉଳ ଯେତେବେଳେ ଆମେ ମଣ୍ଡା ପିଠା ବଟା ଚାଉଳରେ ଯନ୍ତଣୀ ତିଆରି କରୁ, ଯେମିତି ତଳୁ ବସି ବସି ଚାଲେ, ବେସନର ଅବସ୍ଥା ବି ସେଇଆ ହେଇଥାଏ। ତଳୁ ପ୍ରଥମେ ବସିବା ଷ୍ଟାର୍ଟ ହେଇଥାଏ, ତାପରେ ଧୀରେ ଧୀରେ ପୁରା ବେସନଟା ଗାଢ଼ା ହେଇଯାଇଥାଏ। ଯେଉଁ ଟାଇପ୍ର ଆପଣ ଚାଉଳର ଯନ୍ତଣୀ କରୁଛନ୍ତି, ସେମ୍ ପ୍ରୋସେସ୍ରେ ଆକୁ କରାହେବ। ଏମିତି ଆକୁ ଗୋଳେଇ ଚାଲିଥିବା। ଫ୍ଲେମ୍ ବର୍ତ୍ତମାନ ମୁଁ ହାଇରେ ରଖିଛି। ଟିକେ ଗରମ ହେଲା ପରେ ଫ୍ଲେମ୍ଟାକୁ ସ୍ଲୋ ମିଡ଼ିୟମ୍ କରିଦେବି। ବେସନଟା ତଳୁ ଟିକେ ଟିକେ ଲାଗି ଆସିଲାଣି, ଖଡ଼ିକାରେ ଲାଗିଛି, ଆପଣ ଦେଖିପାରୁଥିବେ। 2 ମିନିଟ୍ ହେଇଗଲାଣି ବେସନକୁ ଗୋଳେଇବାର, ଅଧା ଏଇଟା କୁକ୍ ହେଇସାରିଲାଣି। ଏ ଯେଉଁ ଖାଣ୍ଡବୀ ଜଳଖିଆ ଆମେ କରୁଛେ, ଗୁଜୁରାଟୀ ଖାଣ୍ଡବୀ, ତାର ପ୍ରପର୍ ପ୍ରୋସେସ୍ ଅଛି, ଯେଉଁଟାକି ଯନ୍ତଣୀଟା ଯଦି ଠିକ୍ଠାକ୍ ନହେଲା ତାହେଲେ ସେଇଟା ରୋଲ୍ ହେବନି, ଭାଙ୍ଗିଯିବ। ମଝିରେ ମଝିରେ ଆକୁ ଚେକ୍ କରିବାକୁ ପଡ଼ିଥାଏ। ବର୍ତ୍ତମାନ ଆମେ ଚେକ୍ କରିବା। ଗୋଟେ ପ୍ଲେଟ୍ ପଛରେ ମୁଁ ଟିକେ ତେଲ ଲଗେଇକି ନେଇଯାଇଛି। ଏଥିରେ ଆମେ ଟିକେ ଏଇ ଯେଉଁ ବେସନର ମିକ୍ସଟାକୁ ଲଗେଇଦେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଗୋଟେ 2ଟା ମିନିଟ୍ ପର୍ଯ୍ୟନ୍ତ। ତାପରେ ଚେକ୍ କରିବା। ଯଦି ପ୍ରପରଲି ରୋଲ୍ ହେଉଥିବ ତାହେଲେ ଏଇଟା ହେଉଛି ଠିକ୍ କନସିଷ୍ଟାନ୍ସି। ଯଦି ରୋଲ୍ ନ ହେବ, ଆଉ ଥରେ ଆକୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଥାଳିଆରେ ଯେଉଁ ବେସନଟାକୁ ମୁଁ ଲଗେଇକି ରଖିଥିଲି, ଆପଣ ଦେଖିପାରୁଥିବେ ହାତରେ ସେଇଟା ଠିକ୍ରେ ରୋଲ୍ ହେଉନି, ବୋଳି ହେଇଯାଉଛି ଆଙ୍ଗୁଠିରେ। ସେଥିପାଇଁ ଆଉ ଗୋଟେ 2ଟା ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ରାନ୍ଧିବା ବେସନକୁ, ତାପରେ ପୁଣି ଥରେ ପ୍ଲେଟ୍ର ପଛପଟେ ଲଗେଇ ଚେକ୍ କରିବା।
ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ବେସନକୁ ମୁଁ କୁକ୍ କରିନେଲି। ଏବେ ପ୍ଲେଟ୍ ନେଇକି ପୁଣି ଥରେ ଚେକ୍ କରିଦେବା। ପଛରେ ଟିକେ ନାକୁ ଆମେ ବୋଳିଦେବା ବେସନକୁ। ତାପରେ ଆକୁ ଗୋଟେ 2ଟା ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା ହେବାକୁ ଦେବା। ସେହି ସମୟରେ ଫ୍ଲେମ୍କୁ ସ୍ଲୋ କରିଦେଇକି ଆକୁ ଆମେ ଗୋଳେଇବା। ଫ୍ଲେମ୍କୁ ଯଦି ବନ୍ଦ କରିଦେବେ, ବେସନଟା ସେଇଠି ବସିଯିବ କଡ଼େଇରେ। ସେଥିପାଇଁକି ଫ୍ଲେମ୍ଟାକୁ ଅନ୍ କରିକି ଗରମ ଅବସ୍ଥାରେ ଆକୁ ଯଦି ଗୋଳେଇବେ, ତାହେଲେ ଏଇଟା ଠିକ୍ଠାକ୍ ରହିବ। 2 ମିନିଟ୍ ହେଇସାରିଲାଣି, ବର୍ତ୍ତମାନ ଆକୁ ଚେକ୍ କରିଦେବା। ଫ୍ଲେମ୍କୁ ମୁଁ ବନ୍ଦ କରିଦେଇଛି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆରେ ପ୍ଲେନ୍ ହେଇକି ଏଇଟା ରୋଲ୍ ହେଉଛି। ତ ଏଇଟା ହେଉଛି ପ୍ରପର୍ କନସିଷ୍ଟାନ୍ସି ଖାଣ୍ଡବୀ ପାଇଁକି। ଆଉ ଆକୁ କୁକ୍ କରିବା ଜମାରୁ ଦରକାର ନାହିଁ। ଗୋଳେଇ ଗୋଳେଇକି ଆକୁ ଆମେ ଥାଳି ପଛରେ ବୋଳି ନେବା। ଗୋଟେ ଥାଳିକୁ ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ଗରମ ଥିବା ଅବସ୍ଥାରେ ଆମେ ନେବା ଯେଉଁ ବେସନର ବ୍ୟାଟରକୁ, ଗୋଟେ ଲାଇନ୍ରେ ନେଇଯିବା। ତାପରେ ସ୍ପାଚୁଲାରେ ଆକୁ ଆମେ ବୋଳିଦେବା। ଯେତେ ପତଳା ଲେୟାର କରିବେ ସେତେ ଭଲ। ଥାଳିଟାକୁ ବୁଲେଇ ଦେବା। ସ୍ପାଚୁଲାରେ ଧୀରେ ଧୀରେ ପୁରା ଥାଳି ପଛପଟେ ସ୍ପ୍ରେଡ୍ କରିନେବା। ଆଉ ଯଦି ଦରକାର ହେବ, ଟିକେ ଟିକେ ସ୍ପାଚୁଲାରେ କଡ଼େଇରୁ ନେଇକି ଆମେ ବେସନର ମିକ୍ସଟାକୁ ଏଥିରେ ବୋଳିବା। ସାଇଜ୍ କରିକି କରିବା। ଆପଣ ଦେଖିପାରୁଥିବେ, ସେତିକି ବେସନର ଯେଉଁ ମିକ୍ସରେ ପୁରା ଥାଳିଟା କଭର ହେଇଗଲା। ଏମିତିଆ 4ଟା କି 5ଟା ଥାଳି କଭର ହେବ ଯେଉଁ ଗୋଟେ କପ୍ ବେସନରେ। ଆଉ ଟିକେ ଟିକେ ନେଇକି ବେସନ ମିକ୍ସଟାକୁ ଉପରେ ପତଳା ଲେୟାର ଥିଲା, ତାକୁ ମୁଁ ବୋଳି ଦେଉଛି। 4-5ଟା ଥାଳି ଏମିତି ପ୍ରପରଲି ଆମେ ତୟାର କରିକି ଆକୁ 7 ମିନିଟ୍ ଅଥବା 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଯେମିତି ପୁରା ଥଣ୍ଡା ହେଇଯିବ, ତାପରେ ଆକୁ କାଟିକି ଚେକ୍ କରିବା। ବର୍ତ୍ତମାନ ବେସନଟା ଥଣ୍ଡା ହେଇସାରିଲାଣି ଆଉ ବସି ସାରିଲାଣି ଠିକ୍ରେ। ଆକୁ ଆମେ କାଟି ନେବା। ଗୋଟେ ଥାଳିରେ ଯେଉଁ ଆମେ ସ୍ପ୍ରେଡ୍ କରିଛେ, ଏଥିରେ 4ଟା ଟୋଟାଲ୍ ରୋଲ୍ ହେବ। ଚଉଡ଼ା ହେଇକି ହେଇଥାଏ ଏଗୁଡ଼ାକ, ସେଥିପାଇଁ 4ଟା ରୋଲ୍ ହେବ। ମଝିରୁ ଗୋଟେ ଥର ଆଉ ସାଇଡ଼ରୁ 2 ଥର, ଟୋଟାଲ୍ 4ଟା ପିସ୍ ଆମେ କରିନେବା। ତାପରେ ତା ଉପରେ ଟିକେ କୋରା ନଡ଼ିଆ ଆମେ ପକାଇବା। ଦ୍ୱାରା ନା ଖାଇଲା ବେଳକୁ ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। କୋରା ନଡ଼ିଆ ସାଙ୍ଗରେ ଟିକେ ଧନିଆ ପତ୍ର ମୁଁ କାଟିକି ରଖିଛି, ତାକୁ ବି ପକାଇ ନେବା। ଟେଷ୍ଟ ବି ଭଲ ଆସିବ ଆଉ ବହୁତ ସୁନ୍ଦର ବି ଦିଶିବ। ଗୋଟେ ସାଇଡ଼ରୁ ଆମେ ରୋଲ୍ କରିବାକୁ ଷ୍ଟାର୍ଟ କରିବା। ଛୁରୀରେ ପ୍ରଥମେ ଟିକେ ଆମେ ଉଠେଇଦେବା, ସାଇଜ୍ କରିଦେବା, ତାପରେ ଆକୁ ଆମେ ରୋଲ୍ କରିବା। ବେସନର ମିକ୍ସଟାକୁ ଯଦି ଆମେ ପ୍ରପର୍ କନସିଷ୍ଟାନ୍ସିରେ ପ୍ରଥମରୁ କୁକ୍ କରିଥିବା ଆଉ ତାକୁ ସେଟ୍ କରିବା ଗ୍ରୀସ୍ କରିକି, ତାହେଲେ ଏଇଟା ବହୁତ ବଢ଼ିଆରେ ରୋଲ୍ ହେଇକି ତିଆରି ହେବ। ଯେମିତିକି ଆପଣ ଦେଖିପାରୁଥିବେ, ଆରାମସେ ରୋଲ୍ ହେଇଯାଉଛି ଏଇଟା। ଦୋକାନରେ ଯେଉଁ ଖାଣ୍ଡବୀ ମିଳିଥାଏ ନା, ସେମ୍ ପ୍ରୋସେସ୍ରେ ତିଆରି ହେଇଥାଏ ଆଉ ଗୋଟି ଗୋଟିକିରି ଏମିତି ତିଆରି ହେଇଥାଏ। ଟାଇମ୍ ଲାଗିଥାଏ ଆଉ କିନ୍ତୁ ବହୁତ ବଢ଼ିଆରେ ରୋଲ୍ ହେଇକି ବାହାରିଥାଏ। ଆପଣ ଦେଖୁଛନ୍ତି କେତେ ବଢ଼ିଆରେ ଏଇଟା ବାହାରିଗଲା। ସେକେଣ୍ଡ ରୋଲ୍ଟା ବି ବର୍ତ୍ତମାନ ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। 4ଟା ବଡ଼ ଥାଳି ଆଉ ଗୋଟେ ଛୋଟ ଥାଳିରେ ମୁଁ ଟୋଟାଲ୍ ବେସନଟାକୁ ଏମିତି ବୋଳିକି ରଖିଛି। ସବୁଗୁଡ଼ାକୁ ସେମ୍ ପ୍ରୋସେସ୍ରେ ଗୋଟି ଗୋଟି କରିକି ରୋଲ୍ କରିକି ଗୋଟେ ପ୍ଲେଟ୍ରେ ପ୍ରଥମେ ଆମେ ନେଇଯିବା। ରୋଲ୍ ଗୁଡ଼ାକୁ ଗୋଟେ ପ୍ଲେଟ୍ରେ ଆରେଞ୍ଜ କରିଦେବା। ଏ ଯେଉଁ ଖାଣ୍ଡବିଟା ନା, ଆକୁ ଆପଣ ମସଲା ଖାଣ୍ଡବୀ ବି କରିପାରିବେ। ଯେତେବେଳେ ଆମେ ବେସନର ବ୍ୟାଟର ତିଆରି କରୁଛେ, ସେଥିରେ ମସଲା ଯାହା ଆପଣଙ୍କର ପସନ୍ଦ ସେଗୁଡ଼ାକୁ ପକାଇ ପାରିବେ। ଯେମିତିକି ଲଙ୍କାଗୁଣ୍ଡ ହେଉ ଅଥବା ଅଦା ଆଉ ଲଙ୍କାକୁ ଛେଚିକି ତା'ର ରସଟା ପକାଇ ପାରିବେ। ବିଭିନ୍ନ ପ୍ରକାର ଆପଣ କରିପାରିବେ, କିନ୍ତୁ ପ୍ଲେନ୍ ଯେଉଁଟା ଟ୍ରାଡ଼ିସନାଲ୍ ଖାଣ୍ଡବୀ ଗୁଜୁରାଟର, ତା'ର ରେସିପିଟା ମୁଁ ଏଇଟା ସେୟାର କରୁଛି। ରୋଲ୍ ଗୁଡ଼ାକୁ ପ୍ରଥମେ ଆମେ ପ୍ଲେଟ୍ରେ ଆରେଞ୍ଜ କରିନେବା। ଖାଣ୍ଡବୀ ପାଇଁକି ବର୍ତ୍ତମାନ ଆମେ ତଡ଼କା ପ୍ରସ୍ତୁତ କରିବା। ଏଠି ମୁଁ ଫ୍ଲେମ୍କୁ ଜଳାଇ ଦେଇଛି। ଗୋଟେ ତଡ଼କା ପ୍ୟାନ୍ ଆମେ ନେଇଯିବା। ପ୍ୟାନ୍ଟା ଗରମ ହେଲା ପରେ ଫ୍ଲେମ୍କୁ ସ୍ଲୋ କରିଦେବା ଆଉ ତଡ଼କା ପ୍ୟାନ୍ରେ 2-3 ଚାମଚ ରିଫାଇନ୍ ତେଲ ନେଇଯିବା। ରିଫାଇନ୍ ତେଲକୁ ଗରମ ହେବାକୁ ଦେବା। ଯେମିତି ରିଫାଇନ୍ ତେଲ ବହୁତ ଭଲରେ ଗରମ ହେଇଯିବ, ତାପରେ ଆମେ ଫ୍ଲେମ୍କୁ ବନ୍ଦ କରିକି ସେଥିରେ ତଡ଼କା ପାଇଁକି ଯେଉଁ ଯେଉଁ ଜିନିଷ ପକାଇବା କଥା ପକାଇବା। ତେଲଟା ପୁରା ଗରମ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା। ଏଥିରେ ପକାଇବା ଗୋଟେ ଚାମଚ ସୋରିଷ, ତା ସାଙ୍ଗରେ ମିଶାଇବା ଗୋଟେ ଚାମଚ ଧଳା ରାଶି। କଞ୍ଚା ଲଙ୍କାକୁ କାଟିକି ରଖିଥିଲି, 2ଟା କଞ୍ଚା ଲଙ୍କା ମୁଁ ଏଠି ନେଇଯାଇଛି। ଲାଷ୍ଟକୁ ଏଥିରେ ହେଙ୍ଗୁ ପକାଇବା, ଚୁଟକିଏ ହେଙ୍ଗୁ ପକାଇଦେବା ଆଉ ସବୁ ଜିନିଷକୁ ଗୋଳେଇ ଦେବା। ତଡ଼କା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ତଡ଼କାକୁ ନେଇକି ଆମେ ଖାଣ୍ଡବୀ ଉପରେ ପକାଇଦେବା। ପ୍ରଥମେ ମୁଁ ସ୍ପୁନରେ ପକାଉଛି ଅଳ୍ପ ଅଳ୍ପ କରି, ତାପରେ ସବୁ ତଡ଼କାକୁ ଏଥିରେ ଢାଳିଦେବା। ତଡ଼କା ଦ୍ୱାରା ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ, କାରଣ ଯେତେବେଳେ ଆମେ ବେସନର ବ୍ୟାଟର କରିଥିଲେ, ସେଥିରେ କିଛି ବି ମସଲା ଆଡ଼୍ କରିନଥିଲେ, ଖାଲି ହଳଦୀ ଆଉ ଲୁଣ ପକାଇଥିଲେ। ସବୁ ତଡ଼କାକୁ ଖାଣ୍ଡବୀ ଉପରେ ଢାଳିଦେବା। ସବା ଉପରେ କିଛିଟା କୋରା ନଡ଼ିଆ, ତା ସାଙ୍ଗରେ କଟା ଧନିଆ ପତ୍ର ଆମେ ପକାଇଦେବା, ଯାହାଦ୍ୱାରା କି ଏଇଟା ବହୁତ ବଢ଼ିଆ ସୁନ୍ଦର ଦିଶିବ। ଆପଣ ନିଜେ ଦେଖିଲେ, ମାତ୍ର ଗୋଟେ କପ୍ ବେସନରେ ଆମେ କେତେ ଗୁଡ଼ାଏ ଖାଣ୍ଡବୀ ତିଆରି କଲେ।
ସେମ୍ ପ୍ରୋସେସ୍ରେ ଆପଣ କରିପାରିବେ, କିନ୍ତୁ ମଝିରେ ମଝିରେ ଚେକ୍ କରିକି ନିଶ୍ଚୟ କରିବେ। ସବୁ ଷ୍ଟେଟ୍ରେ କିଛି ନା କିଛି ବହୁତ ବଢ଼ିଆ ରେସିପି ଥାଏ। ଏଇ ରେସିପିଟା ମୁଁ ଯେତେବେଳେ ପ୍ରଥମେ ଟ୍ରାଏ କରିଥିଲି ବହୁ ବର୍ଷ ପୂର୍ବରୁ, ସମସ୍ତଙ୍କ ଘରେ ବହୁତ ପସନ୍ଦ ଆସିଥିଲା। ସେଥିପାଇଁ ମୁଁ ଭାବିଲି ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।